ପୁଣି ଚର୍ଚ୍ଚାରେ ରାଜା ଚକ୍ର। ଟେନସନ୍ ବଢୁଛି, ତନାଘନା ଚାଲିଛି। ରାଜା ଚକ୍ର ଘରେ ପୁଣି ଚଢାଉ। ଟଙ୍କା ହେରଫେର ମାମଲାରେ ଇଓଡବ୍ଲ୍ୟୁର ରେଡ୍। ବହୁଚର୍ଚ୍ଚିତ ଶୁଆକାଟି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ଟଙ୍କା ଏପଟ ସେପଟ ଘଟଣାକୁ ନେଇ ଅର୍ଥନୈତିକ ଅପରାଧ ଶାଖା ପୁଣି ଚଢାଉ କରିଛି। ରାଜାଙ୍କ ଜଗନ୍ନାଥପୁର ସ୍ଥିତ ଘରେ ଜଣେ ଏସ୍ପିଙ୍କ ନେତୃତ୍ୱରେ ରେଡ୍ କରାଯାଇଛି। ରାଜାଙ୍କୁ ଗିରଫ ପରେ ଇଓଡବ୍ଲ୍ୟୁ ତାଙ୍କୁ ରିମାଣ୍ଡରେ ଆଣିଥିଲା। ରିମାଣ୍ଡ ସମୟରେ କିଛି ତଥ୍ୟକୁ ଆଧାର କରି ପୁଣି ଥରେ ରାଜା ଚକ୍ରଙ୍କ ଘରେ ଚଢ଼ାଉ କରାଯାଇଥିବା କୁହାଯାଉଛି। ଖାଲି ସେତିକି ନୁହେଁ, ଆଗକୁ ରାଜାଙ୍କ ଆଉ କିଛି ସ୍ଥାନରେ ତଦନ୍ତକାରୀ ସଂସ୍ଥା ଚଢ଼ାଉ କରିପାରେ। ସେପଟେ ରାଜା ଚକ୍ରଙ୍କ ପତ୍ନୀଙ୍କ ଆକାଉଣ୍ଟକୁ ଯାଞ୍ଚ କରିଥିବା ଜଣାପଡ଼ିଛି। ରାଜା ଚକ୍ରଙ୍କୁ ଇଓଡବ୍ଲ୍ୟୁ ଗିରଫ କରିବା ପରେ କିଛି ବିଜେଡି ନେତାଙ୍କ ଛାତି ଏବେ ଧଡ଼ଧଡ଼। କାଳେ ରାଜା ଚକ୍ର ତଦନ୍ତ ସମୟରେ ସେହି ନେତାଙ୍କ ନାଁ ନେଇଯିବେ, ତାକୁ ନେଇ ସେମାନଙ୍କ ଭିତରେ ଛନକା ପଶିଛି। ସମୟ କହିବ ଏ ତଦନ୍ତର ଗତି କୁଆଡ଼େ ଯାଉଛି। କେନ୍ଦୁଝରରୁ ଆନନ୍ଦ ଖଣ୍ଡେଇଙ୍କ ରିପୋର୍ଟ, ବଡ଼ ଖବର।